ସିକିମରେ ଯବାନଙ୍କ କ୍ୟାମ୍ପରେ ଥିଲା ମୋ ପୁଅ। ସିକିମର ପ୍ରଳୟଙ୍କାରୀ ବନ୍ୟାରେ 23 ଜଣ ଯବାନ ଭାସିଗଲେ, କିନ୍ତୁ ଏପର୍ଯ୍ୟନ୍ତ ମୋ ପୁଅର କୌଣସି ପତା ମିଳୁନି। ତୁ କେଉଁଠି ଅଛୁ ଆଉ କେମିତି ଅଛୁ? ତୋର କ'ଣ ଏ ମା କଥା ମନେ ପଡୁନି? ତୁ ଆସିଯା ମୋ ପାଖକୁ। ହଁ ଆଜ୍ଞା, ଏ ମା ତାର ପୁଅର ଫଟୋକୁ ଧରି ବସି ରହିଛି। ମୋ ପୁଅ ମୋ କୋଳକୁ ଫେରିବ, ମୁଁ ତାକୁ ମନ ଭରି ଦେଖିବି ଆଉ ଗେଲ କରିବି। ମତେ କହିକି ଯାଇଥିଲା, ମୋ କମ୍ପାନୀ ତରଫରୁ କୌଣସି କାମରେ ସିକିମ ଯାଉଛି ମୁଁ। ମତେ ସେ କେବେ ଠକିବନି। ମତେ କଥା ଦେଇ ଯାଇଥିଲା ମୋ ପାଖକୁ ଫେରି ଆସିବ। ଏମିତି ଏ ମା କହି କାନ୍ଦି ପକାଉଛି। କେମିତି ବା ସହିବ ଏ ମା? 23 ଜଣ ଯବାନ ପରା ଭାସି ଯାଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ମୋ ପୁଅର କୌଣସି ପତା ମିଳୁନି। ଆଜିକୁ 7 ଦିନ ବିତିଗଲାଣି, ମୋ ପୁଅର କୌଣସି ପତା ମିଳୁନି। ଏମିତି କହି ଏ ମା କାନ୍ଦୁଛି। ପୁଅର ଆସିବା ବାଟକୁ ଅନାଇ ବସିଛନ୍ତି ପରିବାର ଲୋକେ। ଏ ମା ଯେତେବେଳେ ଜାଣିଲା କି ସିକିମରେ ବନ୍ୟା ହୋଇଛି, ପୁଅକୁ ଫୋନ୍ କରିଥିଲା, କିନ୍ତୁ ପୁଅର ଫୋନ୍ ଲାଗିନଥିଲା। ଆଉ ସେବେଠାରୁ ମା ପୁରା ଭାଙ୍ଗି ପଡ଼ିଛି। ଖାଲି ପୁଅର ଫଟୋକୁ ଦେଖୁଛି ଆଉ ପୁଅକୁ ଝୁରୁଛି। ସିକିମ ବନ୍ୟାକୁ 8 ଦିନ ବିତିଗଲାଣି, କିନ୍ତୁ ମୋ ପୁଅ ଏବେ ବି ନିଖୋଜ ଅଛି। କୌଣସି ଖୋଜ ଖବର ମିଳୁନି ମୋ ପୁଅର। ସପ୍ତାହେ ହେବ ନିଖୋଜ ଥିବା ମାଲକାନଗିରି କାଳିମେଳା ଅଞ୍ଚଳର ଯୁବ ଓଡ଼ିଆ ଇଞ୍ଜିନିୟର ହେଉଛନ୍ତି ମିଠୁ ମହାଜନଙ୍କ ପୁଅ କିଶୋର ମହାଜନ। ଗତ 3 ତାରିଖ ଅପରାହ୍ନଠାରୁ ତାଙ୍କର କୌଣସି ଖୋଜ ଖବର ମିଳୁନଥିବାରୁ ଚିନ୍ତାରେ ଏବେ ପୁରା ପରିବାର। କିଶୋର ହାଇଦ୍ରାବାଦର ଗ୍ରୀନ୍ ଲାଇନ୍ ସୋଲାର ଏନର୍ଜି ନାମକ ଏକ କମ୍ପାନୀରେ ପ୍ରୋଜେକ୍ଟ ମ୍ୟାନେଜର ଭାବେ ଚାକିରି କରୁଥିଲେ। ଗତ ଏକ ମାସ ହେଲା କମ୍ପାନୀ କାମରେ ସିକିମ ଯାଇଥିଲେ। ସିକିମର ଲୋଚନ ଘାଟିରେ ଥିବା ଆଇଟିବିପି ଯବାନଙ୍କ କ୍ୟାମ୍ପରେ ରହିଥିବା ପରିବାର ଲୋକଙ୍କୁ ଜଣାଇଥିଲେ କିଶୋର। ଆଉ ତାହାପରେ ପୁଅ ଥିବା ସ୍ଥାନରେ ବନ୍ୟା ସ୍ଥିତି ଘଟିଥିବା ଟିଭିରେ ଦେଖି ପୁଅ ପାଖକୁ ଫୋନ୍ କରିଥିଲେ ପରିବାର ଲୋକେ। ହେଲେ ଫୋନ୍ ବନ୍ଦ ଥିବାରୁ ଆଜି ପର୍ଯ୍ୟନ୍ତ ଯୋଗାଯୋଗ ସମ୍ଭବ ହୋଇପାରିନାହିଁ ବୋଲି କହିଛନ୍ତି କିଶୋରଙ୍କ ବାପା। କମ୍ପାନୀକୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେ ସଠିକ୍ ସୂଚନା ଦେଉନଥିବାରୁ ଚିନ୍ତାରେ ଅଛନ୍ତି ପରିବାର ଲୋକେ। ଗତକାଲି ମାଲକାନଗିରି ଏସ୍ପିଙ୍କୁ ସାକ୍ଷାତ କରି ପୁଅର ନିଖୋଜ ସମ୍ପର୍କରେ ଲିଖିତ ଅଭିଯୋଗ କରିଛନ୍ତି ବାପା। ଦିନେ ଦୁଇ ଦିନ ଭିତରେ ଅନୁସନ୍ଧାନ କରି ନିଖୋଜ ଯୁବ ଇଞ୍ଜିନିୟର କିଶୋରଙ୍କ ସମ୍ପର୍କରେ ଖବର ଦେବେ ବୋଲି ଏସ୍ପି ପ୍ରତିଶ୍ରୁତି ଦେଇଛନ୍ତି। ମାଲକାନଗିରି ଜିଲ୍ଲା କାଳିମେଳାରୁ ବିନାୟକ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।